ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ହାଇ ଆଣ୍ଡ ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଭାଇ, ଆଜି ଆମେ ସକାଳୁ ସକାଳୁ ତ ନୁହଁ, ବାହାରୁଛୁ ଟିକେ ଏମିତି ବୁଲାବୁଲି କରିକି ଟିକେ ଖାଇ, ମାନେ ବ୍ରେକଫାଷ୍ଟ କରିନୁ। ଭାବୁଛୁ କୋଉଠି ଗୋଟେ ବ୍ରେକଫାଷ୍ଟ କରିବୁ, ଲଞ୍ଚ।
ଲଞ୍ଚ କରିଦେବା, ବ୍ରେକଫାଷ୍ଟ ଆଉ କାହିଁ କରିବା? ତ 12ଟା ବାଜିବ, ଲଞ୍ଚ କରିଦେବା ଆଉ।
ହଁ, ଠିକ୍ ଅଛି। ହଁ, 12ଟା ତ ହେଇଗଲାଣି ଅଲରେଡ଼ି।
ହଁ,
ଭାବିଛୁ ଆଜି ବିଭୁ ଭାଇ କୋଉଠି ମୋତେ ରେକମେଣ୍ଡେଡ଼ କରିବେ।
ଏବେ ନୂଆ ନୂଆ ଗୋଟେ ଖୋଲିଛି ଭାଇ, ମୁଁ ଶୁଣିଥିଲି ଆମର ଏଠି ଯୋଉ କୋଉଠି କହନି, ଆମର ତେଜିଡାବା ଚଣ୍ଡିଖୋଲ ଆଡ଼େ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ଗୋଟେ ନୂଆଟେ ଖୋଲିଛି ରେଷ୍ଟୁରାଣ୍ଟ। ସେ ଭଲ କାଳେ କରୁଛି, ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ।
ହଁ। ହଁ।
ଚାଲ ଯିବା, ଦେଖିବା ସେଇଠି କ'ଣ କେମିତି କରୁଛି। ଆଜି ତାର ଓପନିଂ।
ହଁ, ଆଚ୍ଛା।
ମତେ କହିଥିଲା ଗୋଟେ ସାଙ୍ଗଟେ, ମତେ କହିଥିଲା ଭାଇ, ଆଜି ତାର ଓପନିଂ, ଭଲ କରୁଛି ଖାଇବାକୁ।
ହଁ।
ତାର ଆକ୍ଚୁଆଲି ଅଛି ସେପଟେ ଗୋଟେ ପୁଷ୍ପା ହୋଟେଲ।
ହୁଁ।
ଦେଖିବା, ଟ୍ରାଏ କରିବା। ଚାଲ ଚାଲ ଯିବା, ଆଜି ସେଇଠିକି ଯିବା, ଦେଖିବା କ'ଣ କେମିତି ହେଉଛି।
ହଉ ଚାଲ ସାଙ୍ଗମାନେ,
ଆପଣମାନେ ବି ଚାଲନ୍ତୁ ଆମ ସହିତ, କେମିତି ଲାଗୁଛି କହିବେ। ଆମେ ସେଠି ଯାଉଛୁ, ଦେଖୁଛୁ କ'ଣ କେମିତି ହେଇଛି ଖାଇବା।
ବାସ୍।
ସେ କ'ଣ ନୂଆ ତ ଆଜି ଓପନିଂ କରୁଛନ୍ତି। ଆମେ I Hope କି ଭଲ ତ ଓବିୟସଲି ହେଇଥିବ, କାରଣ ସେ ଭଲ ଏକ୍ସପିରିଏନ୍ସ ବାଲା ଅଛନ୍ତି।
ହଁ,
ଦେଖାଯାଉ ଆମକୁ କେମିତି ଲାଗୁଛି। ଆମେ ଆମର ଫିଡ଼ବ୍ୟାକ୍ଟା, ସେ ଆମର ଯେଉଁ ଏକ୍ସପିରିଏନ୍ସଟା ଆପଣଙ୍କୁ ସେୟାର କରିବୁ। ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ବି ଆସିବେ, ଖାଇବେ। ଭଲ ସବୁ ଜିନିଷ, ଭଲ ହାଇଜେନିକ୍ରେ ସବୁ ହେଉଛି। ଆସନ୍ତୁ ଆଉ।
ହଉ ଚାଲନ୍ତୁ। ତ ଭାଇମାନେ, ଆମେ ଆସି ପହଞ୍ଚିଗଲୁ ଅନ୍ନପୂର୍ଣ୍ଣା ହୋଟେଲ ପାଖରେ, ହୋଟେଲ ଆଣ୍ଡ ଲଜ୍। ଏଠି ଚାହିଁଲେ ଆସିକି, ଆଉ ଓପରଟା ଆକ୍ଚୁଆଲି ଲଜ୍ ଆଉ ରେଷ୍ଟୁରାଣ୍ଟ ଆଜି ତ ଅର୍ଗାନାଇଜେସନ୍ ହେଉଛି।
ଉପରଟା ଲଜ୍, ଆଉ ଉପରଟା ଲଜ୍।
ଏବେ ଦେଖ, ଆମେ ଭାଇମାନେ ଆସି ପହଞ୍ଚିଗଲୁ, ବିଭୁ, ମୁଁ ଆଉ ସେ ଭାଇ ଆମର ସିଙ୍କୁ ଭାଇ ଅଛନ୍ତି, ତାଙ୍କ ସାଙ୍ଗ। ଆଉ ଏ ହାଇ ଟିକେ କରୁଛୁ ନା।
ଆଏ ଭାଇ ଆଏ।
ହଁ, ଏ ଜଷ୍ଟ ଆମେ ଆସି ପହଞ୍ଚିଲୁ, ଚାଲନ୍ତୁ ଦେଖିବା ଆଉ।
ଚାଲ ଯିବା ଉପରକୁ, ଆମେ ସାଙ୍ଗେ ଦେଖିବା। ଚାଲନ୍ତୁ ଯିବା ଉପରକୁ, ଦେଖିବା କ'ଣ କେମିତି ଆରେଞ୍ଜମେଣ୍ଟ କରୁଛନ୍ତି ଭାଇ ଆମର।
ବାସ୍।
ଦେଖିବା, ଆସନ୍ତୁ ଆଉ।
ଦେଖ, ଆଜି ଓପନିଂ ବୋଲି ଆଜି ପୁରା ସଜାସଜି ଚାଲିଛି, ଭାଇ ଆମର ସଜେଇଛନ୍ତି। ଏଇଠି ଆମର ବିଭୁ ଭାଇ ଆସିକି ବସିଲେଣି। ଭାଇ, ଏଇଟା ଆମର କ'ଣ କହିଲେ, ଏଇଟା ନାଁଟା କ'ଣ କହିଲେ?
ଏ ମୁର୍ଗ ମସଲା ଅଛି, ମୁର୍ଗ ମସଲା।
ମିଟ୍ ମସଲା।
ନବାବୀ ଖାଇବା ଅଛି।
ଆଚ୍ଛା।
ତ ଭାଇମାନେ ଆମର ଏଇଠୁ ଆମେ ଆସିବା ପୂର୍ବରୁ, କାରଣ ସେ ଆମକୁ ଇନଭାଇଟ୍ କରିଥିଲେ, ତ ଆମେ ଆସିବା ପୂର୍ବରୁ ତ ସେମାନେ ଆରେଞ୍ଜମେଣ୍ଟ ପୁରା କରିକି ସବୁ ରେଡ଼ି କରିଦେଇଥିଲେ। ଆମେ ଖାଲି ଆସିଲେ, ବସିଲେ। ଆମର ଏଠି ବଢ଼ିଆ ଆରେଞ୍ଜମେଣ୍ଟ କରୁଛନ୍ତି ଭାଇ, ବହୁତ ଖୁସି ଲାଗିଲା ଦେଖିକି। ମାନେ ଗୋଟେ ନୂଆ ଆଇଟମଟା ଆମେ ଟ୍ରାଏ କରୁଛୁ ଆଜି।
ଫାଷ୍ଟ ଆମକୁ ଇନଭାଇଟ୍ କରିଛନ୍ତି ତ ସେଥିପାଇଁ ଖୁସି ଲାଗୁଛି।
ଭାଇ ଇନଭାଇଟ୍ କରିଥିଲେ ଫାଷ୍ଟ ଆମକୁ। ଫାଷ୍ଟ ଟାଇମ୍ କେହି ଆସିନାହାନ୍ତି ଏଯାଏଁ। ଆଜି ତାଙ୍କର ଓପନିଂ, ବଟ୍ କେହି ଆସିନାହାନ୍ତି ଏଯାଏଁ।
ବଇନି ଆମେ
ବଟ୍ ଆମେ ଫାଷ୍ଟ କଷ୍ଟମର ତାଙ୍କର ଆଜି। ଆମ ପାଇଁ ଭଲସେ ସିଏ ପୁରା ଆରେଞ୍ଜମେଣ୍ଟ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆଇଟମଟା ମୁଁ ଆପଣଙ୍କୁ ଦେଖାଉଛି ଭଲସେ ପୁରା ଦେଖନ୍ତୁ, ପୁରା ଚିକେନ୍ ଗୋଟେ ପୁରା ତା ଉପରେ ଅଛି ପୁରା।
ଭୋକ ଲାଗିଲେ ବି ତମ ପାଇଁ ରୋଜ ବିଜନେସ୍।
ଏଇଟା ହେଉଛି ରୋଜ ଫୋଜ ପୁରା କରି, କାକୁଡ଼ି ଫାକୁଡ଼ି ପୁରା କାଟିକି ଭଲସେ ପୁରା କରିକି ଭାଇ ଦେଇଛନ୍ତି। ଏଇ ଯେଉଁ ଆଇଟମଟା ଭାଇ ମୋଷ୍ଟ ଟ୍ରାଏ କରିବେ। ଏଇଟା ହେଉଛି ଗୋଟେ ଆମର କ'ଣ ଏଇଟା କହିଲା ଯେଉଁ ଟେଷ୍ଟି ନଟ୍ସ ରାଇତା ଦେଇଛନ୍ତି।
ଏଇଟା ବଢ଼ିଆ ଲାଗୁଛି। ବାଦାମ
ଆଉ ଭାଇ ମଟନ୍ କ'ଣ ଆଣିବେ ବୋଲି କରୁଛନ୍ତି ଭିତରେ ପ୍ରିପାରେସନ୍।
କଙ୍କଡ଼ା ମଟନ ସବୁ ପାମ୍ପଲେଟ୍ ଫାମ୍ପଲେଟ୍ ସବୁ ଆଭେଲେବଲ୍।
ସବୁ ଆଭେଲେବଲ୍ ଅଛି। ଟେଷ୍ଟ ବି ଭଲ ଅଛି। ମୋ ସାଙ୍ଗ ଭାଇଟା ଖାଉଛି। ଟେଷ୍ଟ କେମିତି ଅଛି ସିଙ୍କୁ?
ମୋବାଇଲ
ଭଲ ଅଛି। ତୋତେ କେମିତି ଲାଗିଲା ଜୀବନ?
ଭାଇ, ମୋତେ ଏ କ୍ଲାସ୍।
ମୋତେ ବି ବହୁତ ବଢ଼ିଆ ଲାଗିଲା, କାରଣ ଗୋଟେ ନୂଆ ଆଇଟମଟା ଏଇଟା ମୁର୍ଗ ମସଲମର ହେଇକି ତା ଉପରେ ବିରିୟାନୀ ରାଇସ୍, ତା ଉପରେ ମୁଁ ପୁରା ଫୁଲ୍ ଚିକେନଟା ପୁରା ତାକୁ କରିକି ମ୍ୟାରିନେଟ୍ କରିକି ଭଲସେ କରିକି ଦେଇଛନ୍ତି।
ମୁଁ ଜାରକା ଭିତରେ ଏଇଟା ଟୋଟାଲ ଜାଣିନି
ଜାରକା ଭିତରେ ତ ମୁଁ ହେଇଥିବ କେଉଁଠି, ବଟ୍ ମୁଁ ତ ଖାଇନି କେଉଁଠି। ମୋତେ ଏଇଠି ଭଲ ଲାଗିଲା, ତାଙ୍କ ପ୍ରିପାରେସନ୍ଟା ମୋତେ ବହୁତ ବେଟର୍ ଲାଗିଲା। ତ ଆମ୍ବିଏନ୍ସ ବି ବହୁତ ଭଲ ଅଛି, ସଫାସୁତୁରା ବି ଅଛି ବହୁତ।
ନା, ଜାରକାରେ ଏଇ ଟାଇପ୍ର ଜିନିଷ ଆମେ ଖାଇନୁ।
ତ ହେଉଛି ଆମର ଖାଇଦେବା ଯେଉଁଠି ନାହିଁ ସେଇଠି ଠେଲାରେ ବି ଖାଇ ହେଉଛନ୍ତି ଲୋକ, ଭଲ କରୁଛନ୍ତି। ତ ଆମେ ରେଷ୍ଟୁରାଣ୍ଟ ବି ଖାଉଛନ୍ତି, ଢାବାରେ ବି ଖାଉଛନ୍ତି। ମେନ୍ ହେଉଛି ତୁମର ହାଇଜେନିକ୍ କେଉଁଠି ଭଲ ରହୁଛି।
ବାସ୍ ବାସ୍ ବାସ୍।
ହାଇଜେନିକ୍ଟା ଯଦି ଭଲ ରହିବ, ତାହେଲେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ।
ମୋଷ୍ଟ ଇମ୍ପୋର୍ଟାଣ୍ଟ
ସେଇଟା ହେଉଛି ମେନ୍ ହେଉଛି। ଆଜିକାଲି ଯେଉଁ ଆର୍ଟିଫିସିଆଲ ଜିନିଷ, ହାଇଜେନିକ୍ ଯଦି ମେଣ୍ଟେନ୍ ନ ରଖିବେ ଜଣେ, ଏଠି ଭଲ ହାଇଜେନିକ୍ ଫାଇଜେନିକ୍ ଅଛି, ବହୁତ ଖୁସି ଲାଗିଲା।
ଷ୍ଟାଫଙ୍କର ବ୍ୟବହାର ବହୁତ
ଷ୍ଟାଫ୍ ବି ଏଠି ଭଲ ଅଛନ୍ତି ସବୁ, ଆମକୁ ଭଲସେ welcome କଲେ। ଏଇଟା ସେ ଭିଡ଼ିଓ ତ କରିପାରିଲେନି।
ତମେ ମୋଷ୍ଟ ଟ୍ରାଏ କର ଆସିକି ଏଇଠି ଥରେ।
ଏଇ ଆଇଟମଟା ଟ୍ରାଏ କରିବେ, ଏଇଟା ତ ଭଲ ଲାଗୁଛି। ତାପରେ ଭାଇଙ୍କୁ ବି ପଚାରିବ, ତାଙ୍କର ସଜେଷ୍ଟ କରିବେ। ଭଲ ଭଲ ଆଇଟମ୍ ବି ତାଙ୍କ ପାଖରେ ଅଛି। ତାଙ୍କୁ ମାନେ ତମେ ପଚାରିବ, ତାଙ୍କ ତରଫରୁ ସେ ତମକୁ ସଜେଷ୍ଟ କରିବେ। ମଟନଟା ଏଇଟା ଭଲ ତ ଦେଖାଯାଉଛି, ଭଲସେ ପୁରା ରେଡ଼ି କରିକି ଭାଇ ଆଣିକି ଦେଇଛନ୍ତି। ଦେଖିବା, ଟେଷ୍ଟ କରିକି ଆପଣମାନଙ୍କୁ କହିବୁ କେମିତି ଲାଗୁଛି। ଦେଶୀ ଷ୍ଟାଇଲ୍ ଭାଇ, ହାତରେ ଖାଇବ ବିରିୟାନୀଟା ଭାଇ, ହାତରେ ଖାଇବ।
ହଁ,
ଓଡ଼ିଆ ମାନେ ତମେ କ'ଣ ଚାମଚରେ ଯଦି ଖାଇଲ ତାହେଲେ କିଛି ଲାଭ ନାହିଁ।
ଓଡ଼ିଆ ମାନେ ହାତ ତ ଆଉ ଏଇ ଆଉ କ'ଣ।
ଦେଶୀ ଷ୍ଟାଇଲ୍ ପୁରା ହାତରେ ଖାଇବ ବିରିୟାନୀ, ପୁରା ଫ୍ଲେଭର ପୁରା ତମର ଆଙ୍ଗୁଠି ଚାଟିକି
ହୁଁ। ବାସ୍। ସିଙ୍ଗୁ, ମଟନଟା ଖାଇଲେ କେମିତି ଲାଗୁଛି? ମଟନଟା।
ମସ୍ତ ହେଇଛି।
ମଟନ୍ ସେ ଭାରି ଫ୍ୟାନ୍, ସେ ମଟନ୍ ଠିକ୍ କହିପାରିବ।
ମଟନ ପ୍ରିୟ। ଏତେ ଟେଷ୍ଟ ଲାଗିଲା ଯେ ଆମେ ପୁରା ଦେଖ, ପୁରା ଏତେ ପୁରା କ୍ଲିନ୍
ଚାଟିକି ସଫା କରିଦେଇଛି ଭାଇ, ଖରାପ ଭାବିବନି। ପୁରା ଚାଟିକି ସଫା କରିଦେଇଛି, ଖରାପ ଭାବିବନି।
କର, ପୁରା ଏତେ ଖାଇବା ବଢ଼ିଆ ଆମର।
ମାନେ ସବୁ ପୁରା ତଣ୍ଟି ଯାଏଁ ଖାଇଦେଇଛି,
ଆଉ ଖାଇହେଲାନି।
ନା, ଆଉ ଖାଇହେଲାନି।
ଆଉ ଏତିକି ନଷ୍ଟ ହବ।
ବାଘ ଯେମିତି ଅଧା ଖାଇକି ଫୋପାଡ଼ିକି ଯାଏ, ଆମେ ସେମିତି।
ଏବେ ଡେଜର୍ଟ ଆସିକି ପହଞ୍ଚି ଯାଇଛି।
ଭଲ ଗୋଟେ ଫ୍ରୁଟ୍ କଷ୍ଟର୍ଡ଼ ଭାଇ ଗୋଟେ ଆମକୁ ସଜେଷ୍ଟ କରିଛନ୍ତି କି ଏଇଟା ଭଲ, ତାଙ୍କ ତରଫରୁ ରେକମେଣ୍ଡ କରିଛନ୍ତି ଏଇଟା କି ଭଲ ଲାଗିବ ଭାଇ, ଏଇଟା ଟ୍ରାଏ କରନ୍ତୁ।
ତାଙ୍କ ତରଫରୁ ରେକମେଣ୍ଡ କରିଛନ୍ତି।
ଆପଣମାନେ ବି ଆସିକି ଟ୍ରାଏ କରନ୍ତୁ ଅନ୍ନପୂର୍ଣ୍ଣା ହୋଟେଲ ଜାରକା।
କୋଉ ଜିନିଷ ପିଇବ? ଏବେ ଖାଇସାରିଲୁଣି ସମସ୍ତେ, ତ ଭଲ ହେଇଥିଲା, ବହୁତ ବଢ଼ିଆ ଖାଇବା। ତ ଏଇ ସେମାନେ ବାହାରକୁ ଯାଇଛନ୍ତି। ଏବେ ଭାଇ ହେଉଛନ୍ତି ହୋଟେଲ ରେଷ୍ଟୁରାଣ୍ଟର ଓନର୍ ହେଉଛନ୍ତି ଭାଇ। ତ ତମର ଯାହା ବି ମାନେ ଧର ବାର୍ଥଡେ ପାର୍ଟି ହଉ କି ସାଙ୍ଗସାଥି କିଏ ବ୍ୟାଚ୍ ଫିଷ୍ଟ କରିବାର ଅଛି, ଯଦି କିଛି ନୂଆ ନୂଆ ଆଇଟମ୍ ଟ୍ରାଏ କରିବାକୁ ଚାହୁଁଛ, ଭାଇଙ୍କ ପାଖରେ ବହୁତ ଅପସନ୍ ଆଭେଲେବଲ୍।
ଭାଇ ଆମର ଗୋଟେ ସ୍ପେଶାଲ ମେନ୍ୟୁ ହେଇଛି। ମେନ୍ୟୁରେ ଯାହା ଚାହିଁବେ ସେଇଟା ଆପଣ ମେନ୍ୟୁ ଆମେ ଇଏ କରିବୁ, ତାପରେ ଅର୍ଡ଼ର ଦେଇପାରିବେ। ଗୋଟେ ଦିନ ଆଗରୁ ଅର୍ଡ଼ର ଦେଇପାରିବେ।
ଭାଇଙ୍କ ନମ୍ବର ମୁଁ କ୍ୟାପସନ୍ରେ ଦେଇଦେବି।
ଆମର ସି ଫୁଡ଼୍ ଆଇଟମ୍ ସବୁ ମିଳିବ, ଯେମିତି ମାଛ, ପାମ୍ପଲେଟ୍, ଚୁଙ୍ଗୁଡ଼ି, କଙ୍କଡ଼ା, ସବୁ ପ୍ରକାରର ଆଇଟମ୍ ମିଳିବ। ହୋମ୍ ମେଡ଼୍ ମଟନ୍ ମିଳିବ। ଯେଉଁ ପ୍ରକାର ଦରକାର ଆପଣଙ୍କୁ ସବୁ ମିଳିବ। ଆମର ଗୋଟେ ସ୍ପେଶାଲ ମେନ୍ୟୁ ଅଛି, ସେଇଟା ଆପଣଙ୍କୁ ଆମେ ଇଏ କରିବୁ, ରିଫର୍ କରିବୁ, ସେଥିରେ ଯାହା ଅର୍ଡ଼ର ଦେଇପାରିବେ।
ଆଚ୍ଛା, ଧର ଯଦି ଆମର କିଏ ପିଲା ଚାହିଁଲେ କି ଆମେ ଦେଇକି କିଛି ଆଇଟମ୍ ଦେଇକି ଆମେ କରିବାକୁ ଚାହିଁବୁ କି ଭାଇ ଏକ୍ସଟ୍ରା ଚାର୍ଜେସ୍, ସେଟା ବି ହେଇପାରିବ?
ହଁ, ସେଟା ବି ଆଜ୍ଞା, ସେଟା ବି ଆରେଞ୍ଜ ହେଇପାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା,
ଆମର ଯେଉଁ କଷ୍ଟଟା ଥିବ, ଆମେ ଆପଣଙ୍କଠୁ କଷ୍ଟଟା ଇଏ କରିବୁ, ରିସିଭ୍ କରିବୁ ଆଜ୍ଞା।
ଠିକ୍ ଅଛି, ଠିକ୍ ଅଛି। ତ ନମ୍ବର ମୁଁ ଭାଇଙ୍କର କ୍ୟାପସନ୍ରେ ଦେଇଦେବି, ସମସ୍ତେ ଆସି ଭିଜିଟ୍ କରନ୍ତୁ। ଭଲ ହେଇଥିଲା, ଆମେ ବି ନିଜେ ଖାଇଲୁ, ଆପଣ ବି ଟ୍ରାଏ କରନ୍ତୁ, ଆପଣ ବି ଫିଡ଼ବ୍ୟାକ୍ ଦିଅନ୍ତୁ। ତ ଏଇ ତ ଭାଇ ରହିଲା, ମୁଁ ନମ୍ବର କ୍ୟାପସନ୍ରେ ଦେଇଦେବି, ଯାହା ଦରକାର ଆପଣ ଅର୍ଡ଼ର କରିକି ଆସିକି ଭଲ ଖାଇକି ଟେଷ୍ଟ ଆମକୁ ବି କମେଣ୍ଟରେ ଜଣାଇବେ କେମିତି କ'ଣ ହେଲା କ'ଣ ନାହିଁ, ସବୁ ଜିନିଷ ଜଣାଇବେ। ଆଉ
ଅନ୍ନପୂର୍ଣ୍ଣା ହେଲା ହୋଟେଲଟା, ତା ପାଖରେ ଗୋଟେ ଅଛି ଆମର ଇଣ୍ଡିଆନ୍ ଅଏଲ୍ସ ପେଟ୍ରୋଲ ପମ୍ପ, ତଳେ ଗୋଟେ ଥିବ ଆମର TN motors garage ଗୋଟେ ଅଛି, ତା ଉପରେ ଆମର ଅନ୍ନପୂର୍ଣ୍ଣା ରେଷ୍ଟୁରାଣ୍ଟ
ତା ଉପରେ ଆମର ରହୁଛି ଲଜ୍, ଲଜ୍।
ଲଜ୍ ଗୋଟେ ରହୁଛି। ପାରିବେ ଲୋକେସନ୍ ମୁଁ ତ ଆପଣଙ୍କୁ କହିଲି ଦେଇଦେବି ଇଏରେ, ଆଉ ଡିସ୍କ୍ରିପ୍ସନ୍ରେ ଦେଇଦେବି। ପୁରା ଆମର ଜାରକାରୁ କମ୍ ବାଟ ହେବ, 3-2 କିଲୋମିଟର ଭଳିଆ ହେବ, କିନ୍ତୁ ଚଣ୍ଡିଖୋଲରୁ ହେବ ତ ଆପଣମାନଙ୍କୁ
ଯିଏ ବି ଆମର ଜାରକା ଲୋକ,
7 କିଲୋମିଟର ଭଳିଆ ହେବ। ଆଉ ଜାରକାରେ ଯେଉଁମାନେ ରହୁଛନ୍ତି ଏଠି ତ ପାଖ ହେବ।
ଯିଏ ବି ଆମର ଜାରକା ଲୋକ ଯିଏ ଏଇଠି ଅଛନ୍ତି, ଜାରକାର ତ ଲୋକ ପ୍ରାୟତଃ ଜାଣିଥିବେ ଫଗୁ ହୋଟେଲ। ଫଗୁ ହୋଟେଲ ଜଷ୍ଟ ଟିକେ ଆସିବେ ଆଗକୁ, ଲେଫ୍ଟ ସାଇଡ଼୍ରେ ଦେଖିବେ TN motors ଅଛି, ଅନ୍ନପୂର୍ଣ୍ଣା ହୋଟେଲ ଲେଖା ହେଇଛି, ସେଇଠି ହେଉଛି ଲୋକେସନ୍।
ହଁ,
ଆପଣ ଜାରକା ଲୋକ ଯିଏ ଆମର ଦେଖୁଛନ୍ତି ଆମ ଲୋକାଲିଟି, ସେମାନେ ଜାଣିଯିବେ ତାଙ୍କ ପାଇଁ ଲୋକେସନ୍। ବାକି ଯିଏ ଅଲଗା ଲୋକ ଦେଖୁଛନ୍ତି ତାଙ୍କ ପାଇଁ ଲୋକେସନ୍ ଆମେ ଦେଇଦେବୁ, ଡିସ୍କ୍ରିପ୍ସନ୍ରେ ଦେଇଦେବୁ, ଲୋକେସନ୍ ଦେଇଦେବୁ। ଆପଣ ଲୋକେସନ୍ ଦେଖିକି ଆସିକି ମୋଷ୍ଟ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆମକୁ ବି କମେଣ୍ଟରେ କହିବେ, ହଁ ଭାଇ ଭଲ ଲାଗିଲା ଭାଇ, ଆମକୁ ତ ଭଲ ଲାଗିଲା ଭାଇ, ନୋ ଡାଉଟ୍। ଆମେ ମିଛ ସତ କହିକି ଏଠି
ଆପଣମାନେ ଆମେ ଯଦି ଅନେଷ୍ଟ ମାନେ ଅନେଷ୍ଟଲି କହୁଛୁ, ଆମକୁ ତ ଭଲ ଲାଗିଲା ଭାଇ।
ଭଲ ଲାଗିଲା, ସବୁ ଆଇଟମ୍ ଭଲ ଥିଲା।
ତମେ ବାସ୍
ମାନେ ଏମିତି ବି ନୁହେଁ କି ଆମେ ସେମିତି ଯେଉଁଟା ଭଲ ଲାଗିବ ତ ଭଲ ହିଁ ଭାଇ କହିବୁ, ଆଉ ଥୋଡ଼ି ଖରାପ ଲାଗିଲେ ଆଉ ତ କହିବୁ ଭଲ କି, ସେଟା ତ କେବେ ପସିବୁଲ୍ ନୁହେଁ।
ହୁଁ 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 ବାସ୍
ଟ୍ରାଏ କରନ୍ତୁ, ଆମକୁ ବି ଜଣେଇବେ ଆପଣଙ୍କୁ କେମିତି ଲାଗିଲା କ'ଣ ଲାଗିଲା, ଆମକୁ ଖୁସି ଲାଗିବ ସେ କଥାଟା।
ବାସ୍, ଆମ କମେଣ୍ଟ ସେକ୍ସନରେ ଜଣେଇବେ, ବାସ୍ ଆମକୁ ଜଣେଇବେ କମେଣ୍ଟ ସେକ୍ସନରେ ହେଲା କେମିତି ଲାଗିଲା। ଏ ଦି ଜଣ ବସିଲେ ତାଙ୍କର ଚାଲିଲେ, ଆମେ ବି ଚାଲିଲୁ, ଆମେ ବି ଚାଲିଲୁ ଘରକୁ ନା କ'ଣ କହୁଛୁ?